କଟକ ବାଦାମବାଡ଼ି ଅଞ୍ଚଳରୁ ନକଲି କାରଖାନା ଠାବ। ବିଭିନ୍ନ ନାମୀଦାମୀ କମ୍ପାନୀର ତେଲ, ଘିଅ, ଗୁଟଖା ଆଦି କାରଖାନାରେ ପ୍ରସ୍ତୁତ ହେଉଥିଲା। ବାଦାମବାଡ଼ି ପୋଲିସ ଚଢ଼ାଉ କରି ଏସବୁ ଜବତ କରିବା ସହ ପୋଲିସ ଛାନଭିନ୍ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ କଟକ ଓ ଭୁବନେଶ୍ୱରରେ ନକଲି ସାମଗ୍ରୀ ତିଆରି ହେଉଥିବା କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, କେତେବେଳେ ରେଡ୍ କରାଗଲା ଏବଂ କଣ ସବୁ ସାମଗ୍ରୀ ଜବତ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ପାଖାପାଖି ଦିନ ପ୍ରାୟ 11ଟାରୁ 11:30 ସମୟରେ କଟକ ବାଦାମବାଡ଼ି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଟକ ଶଙ୍କରପୁର ଦାସାଇ ଅଞ୍ଚଳରେ ଥିବା ପ୍ରଭାତ ସାହୁଙ୍କ ଘରେ ରେଡ୍ କରିଥିଲା ଏବଂ ଏହି ପ୍ରଭାତ ସାହୁଙ୍କ ଘରୁ ସେହି ସମୟରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ନକଲି ସାମଗ୍ରୀ ତିଆରି ଜିନିଷ ମିଳିଥିଲା। ପାଖାପାଖି ଯେତିକି ଜିନିଷ ମିଳିଛି ତାର ଆନୁମାନିକ ମୂଲ୍ୟ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ହେବ। ତେବେ ଏହି ଜିନିଷ ଭିତରେ ରହିଛି ଫେୟାର ଲଭଲି ରହିଛି, duplicate Fair and Lovely, duplicate Gopal ଜର୍ଦା ଏବଂ ବିଭିନ୍ନ ପ୍ରକାର ଏସେନ୍ସ, ବିଭିନ୍ନ ପ୍ରକାର ଖାଇବାରେ ମିଶୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ଉଜାଲା, ଏଇ ସବୁ ଜିନିଷ ଯୋଉ ରହିଛି ପାଖାପାଖି ଏହାର ଆନୁମାନିକ ମୂଲ୍ୟ ହେଉଛି 4ରୁ 5 ଲକ୍ଷ ଟଙ୍କା। ଏବଂ ଏଇ ସବୁ ଜିନିଷର ବ୍ରାଣ୍ଡେଡ କମ୍ପାନୀର ବିଭିନ୍ନ ଜରି ଜବତ କରିବା ସହିତ ବିଭିନ୍ନ ମାଟ ଏବଂ ପ୍ୟାକିଂ ମେସିନ ମଧ୍ୟ ପୋଲିସ ଜବତ କରିଛି। ତେବେ ପାଖାପାଖି ଯାହା ଅନୁମାନ କରାଯାଉଛି ଏବଂ ପୋଲିସ ଠାରୁ ଯାହା ସୂଚନା ମିଳିଛି, ପାଖାପାଖି 2ରୁ 3 ବର୍ଷ ଧରି ଏହି ଅଞ୍ଚଳରେ ପ୍ରଭାତ ସାହୁ ଏଭଳି କାର୍ଯ୍ୟ କରି ଆସୁଥିଲେ ଏବଂ ତାଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ଏହି ଘଟଣାରେ ସହଯୋଗ କରୁଥିଲେ। ତେବେ ପୋଲିସ ଏହି ଘଟଣାରେ ପ୍ରଭାତ ସାହୁଙ୍କୁ ଅଟକ ରଖିବା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଅଟକ ରଖିଛି। ତେବେ ପୁରା ଘଟଣା ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ପୋଲିସ ତାର ଛାନଭିନ ଆରମ୍ଭ କରିଛି। ତେବେ ପୋଲିସ ଠାରୁ ଯାହା ସୂଚନା ମିଳିଛି, ପ୍ରଭାତ ସାହୁ ଏଇ ସବୁ ନକଲି ଜିନିଷ ତିଆରି କରୁଥିଲେ, ଏହାକୁ ଚୌଦ୍ୱାର, ଭୁବନେଶ୍ୱର ଏବଂ ପୁରୀ ଅଞ୍ଚଳରେ ମଧ୍ୟ ସପ୍ଲାଏ କରୁଥିଲେ। ତେବେ ଗୋପାଳ ଜର୍ଦା ଯାହାକି ବେଶୀ ପରିମାଣରେ ଜବତ ହୋଇଛି, ଗୋପାଳ ଜର୍ଦା ନକଲି ଭାବେ ଏଠାରେ ପ୍ରସ୍ତୁତ କରାଯାଉଥିଲା। ତେବେ ଗୋପାଳ ଜର୍ଦା କମ୍ପାନୀର ମ୍ୟାନେଜର ମଧ୍ୟ ଆସି ପହଞ୍ଚିଥିଲେ। ସେ ମଧ୍ୟ କହିଥିଲେ କି ଗୋପାଳ ଜର୍ଦା ଜରିଆରେ ଏଇଭଳି ଡୁପ୍ଲିକେଟ ସାମଗ୍ରୀ ବିକି ସେ ଅଧିକାଂଶ ଲୋକଙ୍କୁ ଠକୁଥିଲେ। ତେଣୁ ପାଖାପାଖି କମ୍ପାନୀ ବହୁତ ଟଙ୍କାର କ୍ଷତି ସହୁଥିଲା। ଏବଂ ଗୋଟିଏ କଥା କହିପାରିବା, କିଛି ଦିନ ପୂର୍ବରୁ କଟକ ମଙ୍ଗଳାବାଗ ଅଞ୍ଚଳରେ ମଧ୍ୟ ଏଇଭଳି ଭାବେ କିଛି ଡୁପ୍ଲିକେଟ ସାମଗ୍ରୀ, ଡୁପ୍ଲିକେଟ ଘିଅ ଏବଂ ଡୁପ୍ଲିକେଟ ତେଲ ତିଆରି ହେଉଥିବାର ଏକ ପ୍ରକାର ଅଭିଯୋଗ ଆସିଲା ଏବଂ ଧରା ମଧ୍ୟ ପଡ଼ିଥିଲା। ତେବେ ମୋଟ ଉପରେ କହିପାରିବା, ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରରେ ଯୋଉ ବିଭିନ୍ନ ନାମୀ ଦାମୀ କମ୍ପାନୀର ଯୋଉ ସବୁ ଦ୍ରବ୍ୟ ବିକ୍ରି ହେଉଛି ବହୁ ପରିମାଣରେ, ତେବେ ତାରି ଉପରେ ନଜର ରଖିଛନ୍ତି ଏହି ନକଲି ଅସାଧୁ ବ୍ୟବସାୟୀ ମାନେ। ଏବଂ ସେମାନଙ୍କର ମୂଳ ଲକ୍ଷ୍ୟ ରହୁଛି ଯୋଉ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଯୋଉ ଜିନିଷ ମାର୍କେଟରେ ବେଶୀ ଡିମାଣ୍ଡ ରହୁଛି, ତାରି ହିଁ ଡୁପ୍ଲିକେଟ ଜିନିଷ ସେମାନେ ଏଇଭଳି ଭାବେ ବଜାରରେ ବିକ୍ରି କରୁଛନ୍ତି। ତେଣୁ କେଉଁ ନା କେଉଁଠି ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରରେ ଏଇ ବିଭିନ୍ନ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡର ଏଇ ନକଲି ସାମଗ୍ରୀ ଏଇଭଳି ଭାବେ ବିକ୍ରି ହେଉଛି। ତେଣୁ କେଉଁ ନା କେଉଁଠି କମ୍ପାନୀ କ୍ଷତିଗ୍ରସ୍ତ ହେଉଛି। ତେବେ ପୋଲିସ ଏଇ ଘଟଣା ଯେଉଁ ଦୁଇ ଜଣ ଅଟକ ରଖିଛି ସେମାନଙ୍କୁ ଅଧିକ ପଚରାଉଚରା କରିବ। ଯଦି ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ପ୍ରୟାସ କରିବ। ତେବେ ଗୋଟିଏ କଥା ହଉଛି, କଟକର ଗଳିକନ୍ଦିରେ, ସାହି ବସ୍ତିରେ ଏଇଭଳି ଯୋଉ ବିଭିନ୍ନ ଜାଗାରେ ନକଲି ସାମଗ୍ରୀ ପ୍ରସ୍ତୁତ ହଉଛି, ପ୍ୟାକିଂ କରୁଛନ୍ତି, ସେଠାରେ ପୁଣି ନେଇ ବିକ୍ରି କରୁଛନ୍ତି, ତେଣୁ ପୋଲିସ ପାଖରେ ମଧ୍ୟ ଏ ନେଇ ଖବର ରହିବା ଦରକାର। ତେବେ ଯେତେବେଳେ ବିଶ୍ୱସ୍ତ ପୋଲିସକୁ ଖବର ମିଳୁଛି, ପୋଲିସ ଏଇଭଳି ନିୟମିତ ଭାବରେ ଚଢାଉ କଲା ପରେ ହିଁ ଏ ପୁରା ଘଟଣା ଉପରେ ପର୍ଦ୍ଦା ଉଠି ପାରୁଛି। ତେବେ ଆଗାମୀ ଦିନରେ ମଧ୍ୟ ପୋଲିସର ନଜର ରହିବ କିଭଳି ଭାବେ ଏଇ ସବୁ ଯୋଉମାନେ ନକଲି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତାଙ୍କ ଉପରେ କିଭଳି ଭାବେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଉପରେ କଡା ନଜର ରଖାଯିବ, ସେ ନେଇ ମଧ୍ୟ ବାଦାମବାଡ଼ି ଥାନାର ଅଧିକାରୀ ରହିଛନ୍ତି ସେ ମଧ୍ୟ କହିଛନ୍ତି। ଆଉ ଗୋଟେ କଥା ହଉଛି, ବିଭିନ୍ନ ଖାଦ୍ୟ ସାମଗ୍ରୀ ଯୋଉ ବିଭିନ୍ନ ବ୍ରାଣ୍ଡର ତେଲ ଆସୁଛି, ବିଭିନ୍ନ ବ୍ରାଣ୍ଡର ଖାଦ୍ୟ ସାମଗ୍ରୀ ଆସୁଛି, ତାର ମଧ୍ୟ ନକଲି କରିବା ଦ୍ୱାରା ନିହାତି ରୂପେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହିତ ମାନେ ଏମାନେ ପରୋକ୍ଷରେ ଖେଳ କରୁଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ଦିନକୁ ଦିନ ନକଲି ସାମଗ୍ରୀର ଖବର ସାମ୍ନାକୁ ଆସୁଛି, କାରଖାନା ଠାବ କରାଯାଉଛି, ଖାଉଟିମାନେ ନେଇ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରୁଛନ୍ତି ତା ଦ୍ୱାରା ସେମାନଙ୍କୁ କ୍ଷତି ମଧ୍ୟ ପହଞ୍ଚିପାରେ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଆମ କଟକ ପ୍ରତିନିଧି ଏବଂ ଯାହା ଆମକୁ ସୂଚନା ଦେଉଥିଲେ ବାଦାମବାଡ଼ି ଅଞ୍ଚଳରୁ ଏକ ନକଲି କାରଖାନା ଠାବ କରାଯାଇଛି, ଯେଉଁଥିରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ତେଲ, ଘିଅ, ଗୁଟଖା ଆଦି ପ୍ରସ୍ତୁତ କରାଯାଉଥିଲା। ସେ ସାମଗ୍ରୀ ସବୁକୁ ଜବତ କରିଛି ଏବଂ ଯାହା ଆନୁମାନିକ ମୂଲ୍ୟ ଆମ ପ୍ରତିନିଧି ଆମକୁ କହୁଥିଲେ 4ରୁ 5 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ ହେବ ଏହି ସବୁ ସାମଗ୍ରୀର। ଏବଂ ଅଭିଯୁକ୍ତଙ୍କୁ ଧରିଛି ପୋଲିସ ଏବଂ ତାଙ୍କୁ ଅଟକ ମଧ୍ୟ ରଖିଛି, ତାଙ୍କ ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ଅଟକ ରଖିଛି ପୋଲିସ।